ବିହାର ପରେ ରାଜସ୍ଥାନ। ରାଜସ୍ଥାନ ବିଧାନସଭାରେ କୌଣସି ଆତ୍ମାର ଛାୟା ଥିବା ନେଇ ହେଉଛି ଚର୍ଚ୍ଚା। ଭୂତ ଭୟରେ ପୂଜାପାଠ କରିବାକୁ ପ୍ରସ୍ତୁତ ହେଲେଣି ବିଧାୟକ। ଏ ରିପୋର୍ଟରେ ଚାଲନ୍ତୁ ଦେଖିବା ରାଜସ୍ଥାନ ବିଧାନସଭାରେ ଦେଖାଦେଇଥିବା ଭୂତ ଭୟ ପଛରେ ଥିବା କାରଣ।
ପ୍ରଥମେ ବିହାରରେ ଆତଙ୍କିତ ହେଲେ ଲାଲୁ। ପୁଅ ତେଜ ପ୍ରତାପଙ୍କୁ ଭୂତ ଏତେ ଡରାଇଲା ଯେ ମନ୍ତ୍ରୀ ଥିବାବେଳେ ତାଙ୍କୁ ମିଳିଥିବା ସରକାରୀ ବଙ୍ଗଳା ଛାଡ଼ିବାକୁ ବାଧ୍ୟ ହେଲେ। ଏବେ ପାଳି ପଡ଼ିଛି ରାଜସ୍ଥାନର, ଯେଉଁଠି ଏବେ ବିଧାନସଭା ଭବନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଧାୟକ। ଚର୍ଚ୍ଚା ହେଉଛି ଯେ ବିଧାନସଭା ଭବନ ଉପରେ ଭୂତର ଛାୟା ନାହିଁ ତ?
और इसलिए भी कई लोगों ने अपनी अपनी राय दी है। जहां विधानसभा का भवन बना है, ये विधानसभा का जो भवन है, इस जगह पहले शमशान भी थे, कब्रिस्तान भी थे।
ରାଜସ୍ଥାନ ବିଧାନସଭାରେ କୌଣସି ଆତ୍ମାର ଛାୟା ଥିବା କଥା ଅନୁମାନ କରିବା ଲୋକ ଏକୁଟିଆ କାଲୁରାମ ନୁହନ୍ତି। ପୂର୍ବରୁ ଅନେକ ଥର ବି ଏମିତି ଆଶଙ୍କା କରାଯାଇଛି। କିନ୍ତୁ ବିଧାୟକ କଲ୍ୟାଣ ସିଂଙ୍କ ନିଧନ ପରେ ବିଧାନସଭା ଭବନର ବାସ୍ତୁ ଦୋଷ ନେଇ ଚର୍ଚ୍ଚା ଜୋର ଧରିଛି। 2001ରେ ସମ୍ପୂର୍ଣ୍ଣ ହୋଇଥିଲା ନୂଆ ବିଧାନସଭା ଭବନର ନିର୍ମାଣ କାମ। କିନ୍ତୁ ଇତିହାସ ଅନୁସାରେ 200 ସଦସ୍ୟ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ ସମସ୍ତ 200 ଜଣ ସଦସ୍ୟ କେବେ ବି ଏଠି ଏକା ସାଙ୍ଗରେ ବସିପାରିନାହାନ୍ତି। 2003ରୁ ନେଇ ଆଜି ଯାଏଁ ତିନିଥର ବିଧାନସଭା ଗଠନ ହୋଇଛି, କିନ୍ତୁ ଏହି ସଂଯୋଗ ରାଜସ୍ଥାନ ବିଧାନସଭାକୁ କେବେ ବି ଛାଡ଼ି ଯାଇନାହିଁ। ଆପଣ ଏହାକୁ ଅନ୍ଧବିଶ୍ୱାସ କୁହନ୍ତୁ ବା ସତ, କିନ୍ତୁ ଏହି ବିଡ଼ମ୍ବନା ବିଧାନସଭା ଭବନ ସହ ଏମିତି ସମ୍ପର୍କ ଯୋଡ଼ିଛି ଯେ ବିଧାୟକମାନେ ଏବେ ପୂଜାପାଠର ସାହାରା ନେବାକୁ କହୁଛନ୍ତି। 27 ଏକର ଜମିରେ ରହିଛି ରାଜଭବନ ଆକୃତିର ନିର୍ମିତ ରାଜସ୍ଥାନ ବିଧାନସଭା ଭବନ। କିନ୍ତୁ ସବୁ ପ୍ରକାର ଆଧୁନିକ ସୁବିଧା ଥିବା ଏହି ଭବନ ଶ୍ମଶାନର ଖୁବ୍ ନିକଟରେ ରହିବା ସର୍ବଦା ଏକ ବିବାଦ ସୃଷ୍ଟି କରିଛି। ଭବନର ନିର୍ମାଣ ସମୟରେ କେତେକ ଶ୍ରମିକଙ୍କର ମୃତ୍ୟୁକୁ ନେଇ ପ୍ରଥମେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ପୁଣି ଅସମୟରେ ବିଧାୟକଙ୍କ ମୃତ୍ୟୁ ବିଧାନସଭାରେ ଏକ ଅଜଣା ଭୟ ସୃଷ୍ଟି କଲା। ଯଦିଓ ବିଧାନସଭା ଭବନରେ ବାସ୍ତୁ ଦୋଷ ନେଇ ଚର୍ଚ୍ଚିତ ହୋଇଥିବା ରାଜସ୍ଥାନ ଗୋଟିଏ ରାଜ୍ୟ ନୁହେଁ, ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ମଧ୍ୟପ୍ରଦେଶ ବିଧାନସଭାର ବାସ୍ତୁ ଦୋଷ ବି ସର୍ବଦା ଚର୍ଚ୍ଚାରେ ରହିଛି। ଯେଉଁ ଭବନରେ ରାଜ୍ୟର ଭାଗ୍ୟ ଓ ଭବିଷ୍ୟତ ନେଇ ଚର୍ଚ୍ଚା, ତର୍କ ବିତର୍କ ହୁଏ, ସେଠି ବିଧାୟକମାନେ ଯଦି ଏମିତି ଅନ୍ଧବିଶ୍ୱାସର କଥା କହିବେ, ତେବେ ଅଜବ ତ ଲାଗିବ ନିଶ୍ଚୟ। କିନ୍ତୁ କୁହାଯାଏ ଯେ ଯେଉଁ ରାଜନୀତି ଅନ୍ୟ କୌଣସି ଜିନିଷ ଦ୍ୱାରା କାବୁ ହୁଏ ନାହିଁ, ତାହା ବି କୌଣସି ଅଦୃଶ୍ୟ ଶକ୍ତି ଆଗରେ ନତମସ୍ତକ ହୁଏ। Bureau report, News 18 Odia.